ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ଯାହାକୁ ରକ୍ଷାବନ୍ଧନ ରୂପରେ ଆମେ ଜାଣିଥାଉ। ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କାରଣରୁ ବ୍ୟକ୍ତିଙ୍କ ଜୀବନରେ ପ୍ରଭାବିତ ହୋଇଥାଏ। ଗ୍ରହର ସ୍ଥିତି ଠିକ୍ ରହିଲେ ଶୁଭ ଓ ଠିକ୍ ନ ରହିଲେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହି ରକ୍ଷାବନ୍ଧନରେ ମା ଲକ୍ଷ୍ମୀ କିଛି ରାଶି ଉପରେ ନିଜର ଅପାର କୃପା ବସାଇବାକୁ ଯାଉଛନ୍ତି ଓ କରିବାକୁ ଯାଉଛନ୍ତି ଧନର ବର୍ଷା, ଯାହାଦ୍ୱାରା ଆଜି ରାତି 12ଟା ପରେ ସେହି ରାଶିର ଭାଗ୍ୟ ବହୁତ ଜଲ୍ଦି ବଦଳିବାକୁ ଯାଉଛି ମା ଅନ୍ନପୂର୍ଣ୍ଣାଙ୍କ ସକାଶେ ବା ମା ମହାଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି କିଛି ରାଶିମାନଙ୍କ ଉପରେ ପକାଇବାକୁ ଯାଉଛନ୍ତି। ତେବେ ଏହା ସହ ମା ଲକ୍ଷ୍ମୀଙ୍କ ବିଶେଷ କୃପା ମଧ୍ୟ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବଦଳିବାକୁ ଯାଉଛି ମା ମହାଲକ୍ଷ୍ମୀଙ୍କ କୃପାରୁ। ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ କୁଣ୍ଡଳୀରେ ରକ୍ଷାବନ୍ଧନର ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଅବସ୍ଥାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଦେଖାଦେବ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ କାମ ବହୁତ ସୁରୁଖୁରୁରେ ପୂରଣ ହେବ। ଅଚାନକ ଏକ ବଡ଼ ଧନର ଖୁସି ଖବର ମିଳିବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର କାରଣରୁ ଅନେକ ଶୁଭ ଫଳ ମଧ୍ୟ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଅଚାନକ ଗୁପ୍ତଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଅଛି। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କର ଆଗାମୀ ସମୟ ଶାନଦାର ରହିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ମଧ୍ୟ ହେବେ। ମନରେ ଆତ୍ମବିଶ୍ୱାସର ସହିତ କାମ କରିଲେ ତାହା ଆପଣଙ୍କ ପାଇଁ ଭଲ ହେବ, ଯାହାଦ୍ୱାରା ଆପଣଙ୍କ ସବୁ କାମ ମଧ୍ୟ ସଫଳ ହୋଇପାରିବ। ଘରୋଇ ମାମଲାରେ ଯାହା ବି ସମସ୍ୟା ରହିଥିଲା, ତାହା ଏବେ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଦୂର ହୋଇଯିବରେ। ଜୀବନରେ ଆଗକୁ ବଢ଼ିବା ପାଇଁ କିଛି ନୂଆ କରିଥିବା ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଏହି ରାଶିର ଲୋକମାନଙ୍କର ଆଗାମୀ ସମୟରେ ନୂତନ ଯୋଜନା କରିବାର ସୁଯୋଗ ରହିଛି। ଏହା ସହ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣମାନଙ୍କୁ କୌଣସି ଏକ ସ୍ଥାନରୁ ଗୁପ୍ତଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଅଛି। ବ୍ୟବସାୟରେ ବିଶେଷ ରୂପେ ଉନ୍ନତି ହେବ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଢେର ସାରା ଖୁସିର ଆଗମନ ହେବାକୁ ଯାଉଛି, ଯେଉଁମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ହେବ, ଯାହାଦ୍ୱାରା ଲୋକ ଆପଣମାନଙ୍କୁ ଠାରୁ ସବୁକିଛି ପଚାରି ବୁଝି କାମ କରିବେ। ବନ୍ଧୁମାନଙ୍କ ସହଯୋଗରେ ବଡ଼ରୁ ବଡ଼ କାମ ମଧ୍ୟ ସହଜ କରିବାରେ ସଫଳ ହେବେ। ମନରେ ଉତ୍ସାହ ଭରି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଚାନକ ଧନ ଲାଭ ହେବ। ଆପଣ କୌଣସି ଏକ ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ରାକ୍ଷୀ ପୂର୍ଣ୍ଣିମାରୁ ମା ଲକ୍ଷ୍ମୀଙ୍କ ଅଦ୍ଭୁତ କୃପା ଲାଭ ହେବ। ସେମାନଙ୍କୁ ସେମାନଙ୍କ ଜୀବନରେ ସବୁ ପ୍ରକାର ସୁଖ ଶାନ୍ତି ମିଳିବାକୁ ଯାଉଛି। ଏହା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ପ୍ରତିଷ୍ଠିତ ହେବ। ଶରୀର ମଧ୍ୟ ଆପଣ ସୁସ୍ଥ ଅନୁଭବ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କୌଣସି ବଡ଼ ଏକ ଖୁସି ଖବର ମିଳିବାକୁ ଯାଉଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। କ୍ୟାରିୟର ଦିଗରେ ଆପଣ ପ୍ଲାନ୍ କରିବେ ଯାହା, ତାହା ମଧ୍ୟ ସଫଳ ହେବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ପ୍ରେମ ଜୀବନରେ ନିଜ ସାଥୀଙ୍କୁ ପ୍ରପୋଜ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିବ। ଏବେ ଜାଣିବା କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବେଶ ମଧୁମୟ ରହିବ। ଦୂର ଜାଗାକୁ ଯାତ୍ରା ମଧ୍ୟ ଆପଣ କରିପାରନ୍ତି ଆପଣଙ୍କ ପତ୍ନୀଙ୍କ ସହିତ। ଯାତ୍ରା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆପଣଙ୍କ ଜୀବନରେ ଏତେ ଖୁସି ଆସିବ, ଯାହାର କଳ୍ପନା ମଧ୍ୟ ଆପଣ କେବେ କରିନଥିବେ। ପାରିବାରିକ ମାହୋଲ ବେଶ ଖୁସି ରହିବ। ପରିବାର ଲୋକଙ୍କ ସହ ସମୟ ଆପଣଙ୍କର ବହୁତ ଭଲ ଭାବରେ ଅତିବାହିତ କରିବେ। ବନ୍ଧୁଗଣ, ଆପଣଙ୍କ ପାଇଁ ରକ୍ଷାବନ୍ଧନରେ ମହାସଂଯୋଗ କାରଣରୁ ସମସ୍ତ ପ୍ରକାର ସମୟ ମା ଲକ୍ଷ୍ମୀଙ୍କ କୃପାରୁ ଶାନଦାର ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା କାରଣରୁ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏହି ସମୟରେ ଇଚ୍ଛା ମୁତାବକ କାର୍ଯ୍ୟ ଆପଣ ଏବେ ସମ୍ପନ୍ନ କରିପାରିବେ, ଯାହାଦ୍ୱାରା ବିଶେଷ ଭାବେ ଆପଣଙ୍କୁ ସଫଳତାର ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ଖୋଲିବାର ସମ୍ଭାବନା ବହୁତ ଶୀଘ୍ର ଆସିସାରିଛି ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ସମସ୍ତଙ୍କ ଭାଇମାନଙ୍କୁ ହସ ଖୁସିରେ ରାକ୍ଷୀ ବାନ୍ଧନ୍ତୁ ଓ ମା ମହାଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନ୍ୟୁ ଅଛନ୍ତି ବା ନ୍ୟୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।